ଦେଖିପାରୁଥିବେ, ଭାନୁମତି ଖାଉଛି। ମୋ ପ୍ଲେଟ୍ ନେଇ ଖାଇକି ସରେଇ ଦେଇକି ତା ପ୍ଲେଟ୍ ବି ଖାଇକି ସରେଇ ଦେଇଛି।
ହେ ଭଗବାନ, ମୁଁ ଏତିକି ଖାଇପାରୁନି।
କ'ଣ ଖାଇ ଦେଇକି ସରେଇ ଦେଇଛ? କ'ଣ କ'ଣ ମିଛ କଥା କହୁଛୁ?
କେତେ ମିଛ କହୁଥିଲ ତମେ। ଖାଉନ, ମୋ ସାଙ୍ଗରେ ଖାଇପାରୁନ।
ଦେଖିପାରୁଥିବେ, ଏଇ ଗୋଟେ ସରେଇକି ପୁଣି ମୋ ପ୍ଲେଟ୍ ନେଇ ଖାଉଛି। ମା, ଏତେ ଖାଉଛୁ ଏ କ'ଣ?
ମତେ ଦେଖିଲା ଲାଗୁଛି ଏତେ।
ଏଇ ଦେଖୁନ, ମୋ ପ୍ଲେଟ୍ ଖାଇକି ତା, ସରି, ତା ପ୍ଲେଟ୍ ଖାଇକି ମୋ ପ୍ଲେଟ୍ ଖାଉଛି। ହୋଇ, ଦେଖିପାରୁଥିବେ। ତ ଭାନୁମତି ଦହିବରା ଅର୍ଡ଼ର କରିଛି, ଦେଖିପାରୁଥିବେ।
ଯିଏ ଆସୁନ ତୁ ଆସିବୁ ନାଇଁ?
ତ ଦହିବରା।
ଧନିଆ ପତ୍ରଟା ପାଚି ହେଲା ନେଇ ରଖିଦେନି 2 କିଲୋ ତାର।
ଲୁଣ ତା ଉପରେ
ପକେଇଛି, ଖାଇକି ଦେଖ, ଖାଇକି ଦେଖ, ଖାଇକି ଦେଖ।
ଲୋ, ଖାଅ ଲୋ, ଲୁଣ ସର୍ଟ ହେଲେ ତାର ପକାଯିବ।
ଲଙ୍କା, ଲଙ୍କା, ଲଙ୍କା,
ଖାଉନା।
ଲୁଣ ବେଶୀ ହେଲେ ଖାଇପାରିବୁନି।
ଲଙ୍କା ଗୁଣ୍ଡ।
ବେଶୀ ହେଇଛି।
ଖାଇ ଚାଲ, ଖାଇ ଚାଲ। ହ୍ୟାଲୋ ସାଙ୍ଗମାନେ, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। କ'ଣ ସାଙ୍ଗମାନେ, ଭଲରେ ଅଛନ୍ତି ତ? ନିହାତି ଭାବରେ ଭଲ ଥିବେ, ନିହାତି ଭାବରେ ଖୁସିରେ ଥିବେ, ଏଇଟା ମୁଁ ଜାଣିଛି। ଆଉ ସବୁବେଳେ ଖୁସିରେ ଥାନ୍ତୁ ଆଉ ସବୁବେଳେ ଭଲରେ ଥାନ୍ତୁ, ଏଇଟା ମୁଁ କହୁଛି ବାସ୍। ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଏମିତି ସର୍ବଦା, ଠିକ୍ ଅଛି। ତ ମୁଁ ଏତିକି କହିବା ପାଇଁ ଚାହୁଁଛି। ତ ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ପୁଣି ଆଉଥରେ କହିବା ପାଇଁ ଚାହୁଁଛି, ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି ତ ପ୍ଲିଜ୍ ସମସ୍ତେ ଏଇଭଳିଆ ଦେଖି ଚାଲନ୍ତୁ ଆଉ ସବୁବେଳେ ଦେଖନ୍ତୁ, ଆଉ ତୁମକୁ ଆଶୀର୍ବାଦ ମୋ ଉପରେ ଥାଉ, ଏତିକି ମୁଁ ଆଉ କହିବା ପାଇଁ ଚାହୁଁଛି। ଆଉ ବେଶୀ କହିବା ପାଇଁ ଚାହୁଁନି। ଭିଡ଼ିଓଟି ଷ୍ଟାର୍ଟ ହେବ ତ ଆପଣମାନେ ଦେଖିବେ। ତ ଆଉ ଗୋଟେ କଥା ହେଉଛି, ଯାହା ଦେଖୁଛନ୍ତି ଟିକେ ମାନେ କମେଣ୍ଟରେ ଭଲ ଭଲ କମେଣ୍ଟ କରନ୍ତୁ। ଆଉ ଖରାପ ତ ଆଉ ଆଗ ଭଳିଆ ଆସୁନାହିଁ, କାହିଁକି ନା ଛାଡ଼, ମୋ ଭିଡ଼ିଓ ବି ଏତେ ଦେଖୁନାହାନ୍ତି, ତ ଖରାପ କମେଣ୍ଟ ଆସେ ମୋର ଇଏ ହେଉନି। ତ ଯେତିକି ବି ଯାହା ବି ଲୋକ ଦେଖୁଛନ୍ତି ତ ସେତିକି ଧନ୍ୟବାଦ, ଲୋକ ଦେଖୁଛନ୍ତି ମୋ ଭିଡ଼ିଓ। ତ କିଛି ଦିନ ଭିଡ଼ିଓ ବନେଇ ପାରୁନି, କାହିଁକିନା କିଛି ପ୍ରୋବ୍ଲେମ୍ ସକାଶେ, ଯାହାକି ଆମର ଘର କାମ ଚାଲିଛି। ତ ଆପଣ ପୂର୍ବ ଥର କହିଦେଇଛି, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିବା ଲେଟ୍ ହେଉଛି, ନ ଏଡ଼ିଟ୍ କରିବା ଲେଟ୍ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ଠିକ୍ସେ ପୋଷ୍ଟ କରିପାରୁନି। ତ ମୋର ଗଲତି ହେଉଛି, ତ ଛାଡ଼, ଆଗକୁ ସେଟା ଗଲତି ହେବନି, ଚାଲିବ। ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ଏର ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ଭିଡ଼ିଓ ଏଇ ଆଜି ମସ୍ତ ହେଇଛି। ତ ଗର୍ଲଫ୍ରେଣ୍ଡ ତ ଦେଖୁଥିବେ ଡେଲି ତ ଭିଡ଼ିଓ, ମୋ ଗର୍ଲଫ୍ରେଣ୍ଡ ଆସୁଛି ଆଉ ବେଙ୍ଗଲୋର ଏଇଖିଣା ଆଣିପାରୁନି, ଟିକେ କିଛି ପ୍ରୋବ୍ଲେମ୍ ଅଛି, ତାର ପରୀକ୍ଷା ଏକ୍ଜାମ୍ ଚାଲିଛି ବୋଲି ତାର ଭିଡ଼ିଓ କିଛି ଆଣିପାରୁନି। ତ ବାସ୍, ତା ଏକ୍ଜାମ୍ ସରିଲା ପରେ ତାର ଭିଡ଼ିଓ ଆସିବ। ତ ଏଇରକମ କଣ୍ଟିନ୍ୟୁଅସଲି ଏରକମ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଓକେ।
ତଳେ ଲୁଣ ପକେଇଲେ, ଉପରେ ବି ଲୁଣ ପକେଇଲେ।
କୋଉଟା ଲୁଣ ପଡ଼ିବ?
ଏ
ଲୁଣ ପକେଇ ଯେଟା ଟେଷ୍ଟ ହବ ସେଟା ଦିଆଯିବ ନା ଆଉ।
ମୁଁ ବେଶୀ ଲୁଣ ପକେଇ ଖାଇବା।
ଆଉ କଣ ବିନା ଟେଷ୍ଟରେ ଦବନି?
ମନୁ ଇଞ୍ଜେକ୍ସନ ଆଉ 2 ଗୁଡ଼ା ତ କଣ ହେଲାଣି।
ଇଞ୍ଜେକ୍ସନ ବଡ଼ା ହେଇ। ବାବା କି ଦାନ୍ତ,
ହାତ ଫୁଲିଗଲା।
ଲକ୍ଷେ ଟଙ୍କା।
ଓ,
ଆମର କେତେ ସବୁ ପ୍ରକାର ଆଇଟମ୍ ପଡୁଛି ଦେଖିପାରୁଥିବେ। ମାଲ ଏଇଠି 10ଟା ଜିନିଷ ପକେଇଲେଣି।
ତମେ ଦୋକାନ କରିବ ଭାବ।
ମୁଁ ଯାଇ ଦୋକାନ କରିବି, ତାଙ୍କର ଢବ
ତମେ ଏଇଭଳିଆ କରିପାରିବ ନା? ଲୋକ ଆସିବେନି ଖାଇତେ।
ମୁଁ ବନେଇ ପାଇନି ସିନା।
ଲୋକ ଆସନ୍ତୁ ନା, ତୁ ଆସିବୁ। ଯିଏ ଆସୁନ ତୁ ଆସିବୁ ନାଇଁ କି?
ହଁ।
ଧନିଆ ପତ୍ରଟା ପାଚି ହେଲା ନେଇ ରଖିଦେନି 2 କିଲୋ ତାର।
ଲୁଣ ତା ଉପରେ
ପକେଇଛି, ଖାଇକି ଦେଖ, ଖାଇକି ଦେଖ, ଖାଇକି ଦେଖ।
ଲୋ, ଖାଅ ଲୋ, ଲୁଣ ସର୍ଟ ହେଲେ ତାର ପକାଯିବ।
ଲଙ୍କା, ଲଙ୍କା, ଲଙ୍କା,
ଖାଉନା।
ଲୁଣ ବେଶୀ ହେଲେ ଖାଇପାରିବୁନି।
ଲଙ୍କା ଗୁଣ୍ଡ।
ବେଶୀ ହେଇଛି।
ଖାଇ ଚାଲ, ଖାଇ ଚାଲ। ମୁଁ ବି ଖାଇବି, ମୋ ହାତ ଭିଡ଼ିଓ। ତମେ ଖାଅ।
ତମର ଗୋଟେ ନା
ମତେ ବରା ଖାଇବେ ନିଅ। କାହିଁକି ଦଉଛ? ଫିଙ୍ଗି
କାହିଁ ରଖ, ମୁଁ ଏଠି ପାଣି ପିଇମି। ଦହି ପାଣି ଦବ ହେଲେ ରଖ ତମେ ରଖିଚାଲ, ଆଗ ପାଣିଟା ଢାଳି ସାରନ୍ତୁ, ତାପରେ ଗୋଳେଇବା ଦେଖା।
ଗୋଳେଇବା ପା। ଲଙ୍କା।
ଖା ଖା।
ଲଙ୍କା ଦେମି କି? ଲଙ୍କା ପକେଇବି ନା?
ତ ୟା ପରେ ଆମର ଦହି ପାଣି ପିଆଯିବ। ଟିକେ ଦହି ପାଣି ଦେନେ ପିଇବୁ।
ଲଙ୍କା ପକେଇଦେମି କି? ଦେମି ନା?
ସବୁ ସରିଲା ପରେ ଦହି ପାଣି ପିଇବା ଆଉ କ'ଣ।
ଗୋଟେ ପ୍ଲେଟ୍ 20 ଟଙ୍କା।
ୟା ପରେ କୋଉଠି ଯିବା
ମୁଁ ଜାଣିନି।
କି ତମେ ଯୋଉଠି ନେଇକି ଯିବ ମୁଁ ସେଇଠି ଯିବି।
ସ୍ୱର୍ଗକୁ ନେଇକି ଯିବ ନା?
ସ୍ୱର୍ଗ।
ସ୍ୱର୍ଗକୁ ସେ ଯିବନି, ମନା କଲା।
ଏମିତି ଅନେଇଛ କଟା ଛୁଆ। ହୁଁ।
ବାସ୍, ଆମେ ପିଇବା ଆଉ ଗୋଳେଇ ଦଉନ ଟିକେ।
ଆମର ଗୋଟେ
ଚାମୁଚିର କାହିଁ ଗିଳି ନାହିଁ।
ହୁଁ।
ତ ଚାଲ ଯିବା।
ଚାମଚଟା ବି ତାର ରହୁଛି।
ତାର ରହୁଛି ଆଉ କଣ।
ତାର ସବୁ ସେ ଚାମୁଚରେ ସବୁ କଟି ଯାଉଛି।
ବେଶୀ କଥା କହୁଛ।
ନା, କମ୍ କଥା କହିବି ନା। ତାକୁ ଦିଅ, ନହେଲେ ଏଇନା ତମ ଦହି ହାଣ୍ଡିଟା ଟେକି ନେଇଯିବ ନହେଲେ। ଆଉ ଦହି
ଯିବ କୋଉଠିକି? ଜନିଆପଦାର କୁଆଡେ ଯିବ?
ଜନିଆ ପତା।
ଜଣେ କଥା ଯାଉଛ ନା? ଆଉ ଯାଉନ ବୋଧେ?
ଜନିଆପଦାର ଯିବ କୁଆଡେ? ନା।
ଗୋଟେ ବେପାର ମତ କରୁନ।
ଆଉ ଗାଁ ଯାଉନାହାନ୍ତି, ଗାଁ ବେପାର କରୁନାହାନ୍ତି ନା, ଗାଁ ଛାଡ଼ି ଦେଇଛନ୍ତି।
ଗାଁ ଛାଡ଼ିଦେଲେ, ଗାଁ ଛାଡ଼ିଦେଲେ।
ଆମ ତ ଆଗେ କାଟି ଦବୁ।
ଏଇଠି ତ ସରିଯାଉଛି ମାଲ, ଏଠି ଗାଁ ଆଡ଼ିକି କାହିଁ ଯିବା?
ଆଗରୁ ଗୋଟେ ବେଲାଟା ଧରିକି ପକେଇକି ଚାଲିବ।
ହଁ, ଇଏ ନା,
କାହିଁକି ବେଲ ଫୁଟ ବେଳେ
ହଁ, ବେଲାଟେ ଧରି ନେଇ ପଳା।
ଏଠିକି ତାଟିଆ ଧରିକି ଦି ଭଉଣୀ ଦୌଡୁଥିବେ, ତିନି ଭଉଣୀ ମିଶି।
ଆଗରୁ 10 ଟଙ୍କା 10, ହଁ, ମାନେ 10 ଟଙ୍କା ଆଣିଥିବେ କିନ୍ତୁ ତିନି ଜଣ ନେ।
ତିନି ଭଉଣୀ ପୁଣି ଆମ ପୁଅ ସବୁ ହେଇଥିବ। ତମେ ଏତେ କଞ୍ଜୁସ ହବନି। ଆମର ତିନି ଜଣଙ୍କର ଯଦି 10 ଟଙ୍କିଆ ହେଇଥିବ, ତାହେଲେ ତିନି ଜଣଙ୍କୁ ମା ଧରେ, ଚାରି ଜଣ ଧରେ ଦବ, 10 10 ଧରେ ଦବ, 40।
ହଁ,
ଯାହା ଆଣିବୁ 40 ଟଙ୍କାର ଆଇସ୍କ୍ରିମ ହଉ ଯାହା ହଉ।
40 ଟଙ୍କାରେ ତିନି ଭଉଣୀ, ମାଇ ଗଡ୍।
ଚାରି ଜଣ
ଓ ଚାରି, ହଁ, ସେଇ ଭଉଣୀ ମୁଁ କହିଲି, ଭାଇଟାକୁ ଯୋଡ଼ିଥିଲି ନା।
ନହେଲେ 20 20 ଦଉ, ମାନେ 100 ଟଙ୍କା ପୁରା ଖର୍ଚ୍ଚ ହେଇଯାଏ ଆମର। ମାନେ ଯଦି ଦିନକୁ ଯଦି ଆସି ଆଇସ୍କ୍ରିମ ବାଲା ଦହିବରା।
ପିଅ ଜଲ୍ଦି, ଫଟାଫଟ ପିଅ, ମୋର କାମ ଅଛି, ଅଧା କାମ ଛାଡ଼ିକି ଆଇଛି।
ବେଶୀ କଥା ହଉଛ, ମୋବାଇଲ ଛାଡ଼ିନ।
ପଛଟେ ଛାଡ଼ି ମୁଁ କାହିଁକି ପିଇଲେ କନି ପାଗେଳେ।
ଆଉ ଗୋଟେ ଚାମଚ
ୟା ପରେ ଚଣ୍ଡୀ ଚାଉମିନ ଦୋକାନକୁ ଆଇଲା ଚାଉମିନ ଖାଇତେ। ଭାଜିଲା ନା ବଜନ ବଜନ ହେତେବେଳେ ହଉଛି ଖାଲି ଗାଡ଼ିଟା।
ଭିଡିଓ ବନେଇବୁ।
ହଁ, ଭିଡ଼ିଓ ବନାଉଛି। ତ ଚାଉମିନ ଖାଇତେ ଆଇଛି। ତ କ'ଣ ଅଣ୍ଡା? ହଁ।
ହେ, ଭିଡିଓ ବନ୍ଦ କର।
ନା, ମୁଁ କାହିଁ ଭିଡ଼ିଓ ବନ୍ଦ କଲି?
ଲେଟ୍ ଲେଗ ପିସ୍ ନା କଣ?
ଲେଗ୍ ପିସ୍ ହବ ବିରିୟାନୀ। ବିରିୟାନୀ ନା କ'ଣ? ଖାଇବା ନା ବିରିୟାନୀ?
କ୍ୟାମେରା ବନ୍ଦ କର।
ବିରିୟାନୀ ଖାଇବା ନା ବନଉଛନ୍ତି ଗରମା ଗରମ
ନା, ମୁଁ ଖାଇବିନି, ମତେ ବିରିୟାନୀ ପସନ୍ଦ ନୁହେଁ, ମୁଁ ଜନ୍ମରୁ ଖାଇନି।
ବିରିୟାନୀ ହଉଛି ବା ଜନର ଖାଉନି।
ଚାଉମିନ ବନେଇବନି କି? ସେ ବନଉନ।
ଅର୍ଡ଼ର ଦେଲେ ବନେଇବା ନା ଖାଲି ଅର୍ଡ଼ର?
ଆଉ ତମେ ବନ୍ଦ କର ଭିଡିଓ।
କାହିଁକି?
ମୋ ଗୋଡ଼ ସବୁ ଫୁଲିଗଲାଣି ଏଇଟା ସବୁ।
ସାନ ମୁଁ ପଇସା ଦଉଛି, ବିରିୟାନୀ ଖାଇଦବା ଗୋଟେ ପ୍ଲେଟ୍।
ମୁଁ ବିରିୟାନୀ ଜାଣିନି, ମୁଁ ଖାଇନାହିଁ ଥରେ ବୋଲେ, ମୁଁ ଜାଣିନାହିଁ, ମୁଁ ଖାଇନି।
କେତେ ଟେଷ୍ଟ, ବିରିୟାନୀ ଟେଷ୍ଟ ପାଇନି ସିଏ, ସେଇଥିପାଇଁ ଜାଣିନି।
ମତେ ବିରିୟାନୀ ମୁଁ ମାଂସ ମୁଁ ହାତ ଖାଇନା, ମୋ ପେଟ ପୁରେ, ମୁଁ ବିରିୟାନୀ ଫିରିୟାନୀ ମୁଁ ଜାଣିନି। ଯେ ଖାଇବା ଲୋକ ସେ ଠିକ ଜାଣିଛି ପୁଅଟା। ତମେ ଯଦି ଖାଇବ ଖାଅ, ମୁଁ ବିରିୟାନୀ ଖାଇନି।
ଏଇଟା କଷାଯିବ। ଏଇଟା କଷି ସାରିଲା ପରେ ଯାଇକି ତାପରେ ବିରିୟାନୀ ବସିବ। ତାର ଲେଟ୍ ହବ, ବହୁତ ଲେଟ୍ ହବ। ତ ଚାଲ, ଏତେ ଟାଇମ୍ ଆମର ନାହିଁ।
ମିଛକୁ ଖାଉଛନ୍ତି ବିରିୟାନୀ। ବଢିଆ ବିରିୟାନୀ ବନଉଛି ଆଉ କଣ, କିନ୍ତୁ ବାସ୍ନା ବଢିଆ।
ଆରେ ଖାଇବୁ ବି ବଢିଆ, ଚାଉଳ ଆଉ ମାଂସ ପା, ଆଉ କ'ଣ କି?
ତମେ ଖାଅ, ମୁଁ ଖାଇବିନି।
ନା, ତାକୁ ଚାଉମିନ ଦିଅ 2ଟା ପ୍ଲେଟ୍, ଅଣ୍ଡା ଚାଉମିନ ଦିଅ। 30 ଟଙ୍କା ହାଫ୍ଟା କେତେ? 35। ହାଫ୍ଟା 35।
ନା ସାଧାଟା ନା ଅଣ୍ଡାଟା?
ଅଣ୍ଡାଟା 35, ସାଦା 30।
ଓହୋ, ହଁ, ଦିଅ ଦିଅ।
ପଇସା ତ ଅଣ୍ଟା କରି ରଖିଛ।
ହେ, ପାଟି କରନି, ଦିଅ।
ଅଣ୍ଡା 2ଟା।
ହଁ, ସେ 35 ଟଙ୍କା କହିଲ, ହାଫ ହାଫ ଦିଟା ଦବ, ଦି ପ୍ଲେଟ୍ ଦିଅ। ବସ।
ତମେ ବା ବ୍ୟାଙ୍କରେ ପରା ପକଉଥିଲ ପରିବା ତ।
ଅଛି ପଇସା।
ଆଚ୍ଛା। ତ ଦେଖିବା ତ ଆମର ଚାଉମିନ ଆସିଗଲା। ତ ଆମର ମୋ ଗେଲୁ ତାର ଖାଇବା ଷ୍ଟାର୍ଟ କରିଦେଇଛି। ରହିପାରୁନି, ଭୋକ ଜୋର ଲାଗିଛି। ନା ଖାଇନି। ଖାଇଚାଲ ଖାଇଚାଲ।
ଦେଖି ଭଲ ଲାଗିଲା।
ସେଇରକମ ପଡ଼ିଛି ନା ମଲ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଖାଇସାରିଲା ପରେ ଦେଖା ହବ।
ମୋ ସବୁବେଳେ ଯୋଉ ଚାଉମିନ ଦଉଥିଲେ ନା ପ୍ଲାଷ୍ଟିକ।
ଓକେ।
ଦୋକାନ ଖୋଲିଥିଲି ଏଠି ରାତି 12ଟା 12:30 1ଟା ଯାଏ।
ମା କହୁଛି କଣ ଇସନ ଖୋଲା ଅଛି, କିନ୍ତୁ ମୋର ନାହିଁ।
ତ ସାଙ୍ଗମାନେ, ତ ଆମେ ଖାଇବାରେ ପୁରା ବ୍ୟସ୍ତ ଅଛୁ, ତ ଆମେ ଖାଉଛୁ। ଧର ମୋର ଗୋଟେ ଭିଡ଼ିଓ।
ମୋ ଘର ଆଗରୁ ଲୋକ ଆସି କେତେ ଦୂରିଆ ବେପାର କରି ପଳେଇଲେ।
ତ ଦେଖିବା ଏତେ ମୋର ଖାଇବା ଚାଲିଛି। ସୋ ଟେଷ୍ଟି, ବ୍ୟୁଟିଫୁଲ୍। ତମ ପୁଣି ହଉ ରଖିଦିଅ।
ଗଡ଼ି ପଡିବ।
ଦେଖିପାରୁଥିବେ ଭାନୁମତି ଖାଉଛି, ମୋ ପ୍ଲେଟ୍ ନେଇ ଖାଇକି ସରେଇ ଦେଇକି ତା ପ୍ଲେଟ୍ ବି ଖାଇକି ସରେଇ ଦେଇଛି।
ହେ ଭଗବାନ, ମୁଁ ଏତିକି ଖାଇପାରୁନି।
କ'ଣ ଖାଇ ଦେଇକି ସରେଇ ଦେଇଛ? କ'ଣ ହେଲା?
କେତେ ମିଛ କହୁଥିଲ ତମେ।
କ'ଣ ମିଛ କଥା କହୁଛୁ?
ଖାଉନ, ମୋ ସାଙ୍ଗରେ ଖାଇପାରୁନି।
ଦେଖିପାରୁଥିବେ ଏଇ ଗୋଟେ ସରେଇକି ପୁଣି ମୋ ପ୍ଲେଟ୍ ନେଇ ଖାଉଛି।
ମା ଏତେ ଖାଉଛୁ।
ମତେ ଦେଖିଲା ଲାଗୁଛି ଏତେ।
ଏ କ'ଣ ଏଇ ଦେଖୁନ, ମୋ ପ୍ଲେଟ୍ ଖାଇକି ତା, ସରି, ତା ପ୍ଲେଟ୍ ଖାଇକି ମୋ ପ୍ଲେଟ୍ ଖାଉଛି। ହୋଇ ଦେଖିବା ଏ।
ନିଅ ଖାଅ।
କାଇଁ? ନା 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 ଲୋ, ଖାଅ ଖା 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 ଖା, ନିଅ, ଖାଉନ ଲୋ, ମୁଁ ଖାଇବି, ନିଅ। ରାଗିଗଲା ଯେମିତି, ସତ କଥା କହିଦେନି ରାଗି ହେଉଛି। କି ରାଗ ମା ଗୋ! ଏ ଖାଉନା।
ଖାଇମିନି।
ମୁଁ ଯାଉଛି ଯାଉଛି, ଖାଇବା ନା ଖାଇବାନି? ହଁ, ବିରିୟାନୀ ହେଇଗଲା। ଏପଟେ ଏଇଟା କ'ଣ ଚାଉଳ ନା? ଚାଉଳ ବିରିୟାନୀ, ଚିକେନ ଲେଗ୍ ପିସ୍। ଏଟା ପୁରା ଖାଉନ, ଛାଡ଼ିଲ କ'ଣ ପାଇଁ?
ମୁଁ ଖାଇମିନି, ମୁଁ ତମକୁ ଖାଉନି ମୁଁ।
ହଉ ହଉ, ଚାଲ ଖା।
ତମେ ଖାଅ।
ଖା, ହଉ ମୁଁ ଖାଇବି, ଚାଲ।
ମିଛ କାହିଁ କହୁଛନ୍ତି? ମୁଁ ଖାଇବନି ସେତିକି, ମୁଁ ତମକୁ କହୁଛି ବସି ଖା, ମୁଁ ତମକୁ ଖାଇଦେବି।
ହଁ।
ମୁଁ ଖାଇମିନି, ମୁଁ ଯାଉଛି।
ଏ ନାଲୋ ନାଲୋ, ମୁଁ ମଜା କରୁଥିଲି, ଖା ଖା ଖା। ମୋ ଏଇଟା ମୋର, ଏଇଟା ମୋର, ଏଇଟା ମୋର ପା ସବୁ।
ମତେ କଣ ଭାବିଲ ତମେ?
ଏଠି ଝଗଡ଼ା ନାହିଁ, ଝଗଡ଼ା ଲାଗନି, ବସିକି ଖା।
ଫିଙ୍ଗିଦେମି ସବୁ କହୁଛି। ଭିଡିଓ ବନା।
ଫିପାଡ଼ି ଦେମି କହିଦେଇଛି ନ ଖାଇନି।
ମୋ ପେଟ ବତି ଯାଇଛି ଦେଖୁନ।
ଆମର ବିରିୟାନୀ ହେଇଗଲା।
ଖାଅ ବସିକି।
ଇଏ ସବୁ ଲେଗ୍ ପିସ୍ ଦୁଇଟା, ଫୁଲ୍ ଲେଗ୍ ପିସ୍। ଆଉ ହେଇଗଲା ଆମର ବିରିୟାନୀ ପ୍ଲେଟ୍, ଫୁଲ୍ ପ୍ଲେଟ୍। ୟା ପରେ କାନ୍ଦା ମାନ୍ଦା ସବୁ ପଡ଼ିବ, ରାଇତା ଫାଇତା ଚାଲିବ ଆଉ କ'ଣ। ତ ମ୍ୟାଡ଼ାମ୍ ସାଇକେଲ ଧରି ବାହାରିଲେଣି, ଘରକୁ ଯିବା। ଗୋଟେ ଗାଡ଼ି ଅଛି, କୁଟି ଦିଅନ୍ତେ ମୋତେ। ଚାଲ ଚାଲ ଫଟାଫଟ।
ମୁଁ ଯିବିନି।
କ'ଣ ଯିବନି?
କଣ ଗୋଟେ ଫଟୋ ଉଠେଇ କୋଉଟା ଏମିତି?
ଫଟୋ
ହେ ଯା, ମୋବାଇଲ ଫିଙ୍ଗିଦେ ମୋବାଇଲଟାକୁ।
କାହିଁକି? ଘର କଥା
ଫଟୋ ଉଠେଇ ଜାନା କରି ବାର ବାର।
କି ରାଗ ରଖିଛ ମୁଣ୍ଡର? ହଁ,
ଖାଇଦେଲେ ପମ୍ପ ନାହିଁ।
ମୋର କ'ଣ ଅଛି ନା? ମୁଁ ପୁଣି ଅଛି ନା
ନଥାଉ। ତମ ଘରଟା କୋଉଠି?
ଭଙ୍ଗା ସାଇକେଲ ଧରିକି ଯାଇକି ଚାଲିଛି ମୁଁ।
2 କିଲୋମିଟର ହବନି ତମ ଘର?
କ'ଣ
ତମ ଘର ଆଗେ 2 କିଲୋମିଟର ହବନି?
ଆମ ଘର ଦୂର ନା ତମ ଘର ଦୂର?
ଆମ ଘର 4 କିଲୋମିଟର। ତମ ଘର ବା 1 କିଲୋମିଟର ହାଫ।
ହଁ ହଁ ନା।
ମତେ ସେଦିନ ଏ ଲୋକଟା କହୁଥିଲା ଯୋଉ ତମ ଗାଁ ଲୋକଟା।
ହଁ ନା।
ତମ ଘରଟା ସେଠି ପାଇଁ ତମ ସାମ୍ନା ନୁହଁ ନା?
ହଁ ନା।
ବାହାଘର।
ଭିଡ଼ିଓ ହେଉଛି ନା? ହଁ ନା।
ସବୁ ଗୋଟେ।
ହଁ ନା। ହଁ ନା। ହଁ ହଁ। କିଛି କହୁନି, ରାଗିଗଲା। ରାଗି ପୁରା ତା ଚାରିଆଡ଼େ ଜଳିଲା। ଯିବା ଆଉ ପଇଦା ବଜାର ପାରେଇକି ଯିବା ଘରକୁ।
ଖାଇମି।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଦେଖନ୍ତୁ ମୋ ଗେଲୁର ଇଞ୍ଜେକ୍ସନ୍ ଅଣାହେଇଛି।
ତ ସାଙ୍ଗ
ତ ଆଜି ତାର ଫୁଡ଼ା ଯିବ। ଆଜି ତ ଗୋଟେ ଫୁଡ଼ା ଖାଇସାରିଲାଣି। ତ ଘରକୁ ଗଲେ ଏତିକି ଚାରିଟା ମୁତି ଫୁଡ଼ା ଖାଇବ, ତା ଦେହ ଭଲ ନାହିଁ।
ଘରକୁ ଗଲେ ମାନେ ଗୋଟେ ଦିନ ସବୁ ଖାଇବି ନା କଣ?
ନା ନା, ଗୋଟେ ଦିନ ସବୁ ଫୁଡ଼ା ଖାଇବ।
ବଞ୍ଚୁ ନା ମରିମି?
କେଉଁଠି ଫୁଡ଼ା ହବ? ହାତର ଫୁଡ଼ା ଯିବ। ଗୋଟେ ହାତ ପୁରା ବିନ୍ଧିଗଲାଣି ତାର।
ଏକ୍ସପାୟରି ଡେଟ୍ 2025 ପର୍ଯ୍ୟନ୍ତ ଅଛି।
ହଁ ନା, ଆଉ କ'ଣ ମିଳିଛି ଦେଖିବା। ଆଜ୍ଞା, ସେଟା ତ ଇଞ୍ଜେକ୍ସନ୍ ତା ଇଏଟା।
ଏଇଟା ଦେହ ଲାଗେ।
ହଁ। ହଁ।
ଏ ଶୁଣୁ, ଏଇଟା କେତେ ଲେଖାଏଁ?
ସେଟା ମୁଁ ଯେମିତି ଡାକ୍ତର ତମକୁ କହିନାହାନ୍ତି କି?
ଖସି ପଇଲା।
ହେଁ, ତ ଦେଖିବା ତ ଆଉ କ'ଣ କି କ୍ରିମ୍ ଗୋଟେ ଦେଖ ଆଣ୍ଟି, ଦେଖିବା କ'ଣ ଦେଖଉନ କି କ୍ରିମ୍ ଏଇଟା ବଡ଼ିରେ ଲଗେଇବା ପାଇଁ ଏ କ୍ରିମ୍ଟା। ତ ଇଏ ପ୍ରେସକ୍ରିପସନ୍ ଡାକ୍ତର ଲେଖିଛନ୍ତି, କ'ଣ ଆଣ୍ଡ୍ରୁ ସାଣ୍ଡ୍ରୁ ଫାଣ୍ଡ୍ରୁ ଲେଖିଦେଇଛନ୍ତି, କିଛି ବୁଝି ହେଉନି।
ଯାଉଛି।
ତ ଆପଣମାନେ ଯଦି ବୁଝିପାରୁଛନ୍ତି, ଖାଲି ମୋତେ ପଢ଼ିକି କମେଣ୍ଟରେ କୁହନ୍ତୁ କ'ଣ ଲେଖାଯାଇଛି। ମୁଁ ତ କିଛି ବୁଝିପାରୁନି କ'ଣ ଯେ ଛାଡ଼, ତାର ଏଣୁ ତେଣୁ କ'ଣ ଲେଖି ପକେଇଛି, ଛାଡ଼। ଆପଣ ଯଦି ପଢ଼ିପାରୁଛନ୍ତି ତାର କମେଣ୍ଟରେ କୁହନ୍ତୁ, ଠିକ୍ ଅଛି?
ମମି,
ଡାକ୍ତରଙ୍କ ପାଠପଢ଼ା ତ ଦେଖିପାରୁ। ତ ଇଏ ହେଉଛି ଆମର ମ୍ୟାଡ଼ାମ୍ ଭାନୁମତୀ ପରିଡ଼ା, ତ ନେଇକି ଯାଉଛନ୍ତି ଔଷଧ।
ଖାଲି ହାତରେ ଖସି ପଡୁଛି।
କିଏ ଗୋଟେ ଆସିବ ତମର, ଆଉ ଗୋଟେ ବୋଧେ ଅଛି, ଆସିବ ତମ କତିକି।
ହଁ ଲୋ, ମୁଁ ବେଣୁସୁ ଯିବା
ହଁ, ବେଣୁସ ଯିବ। ଆଉ ଗୋଟେ ଟୋକାଟି ଅପେକ୍ଷା କରିଥିବ।
ରୋଷେଇ କରୁଛି ନା କଣ? ହଁ, କୁହନି, ଆଜି ସବୁ ଘର କେନାହାନ୍ତି।
ହଁ, ଆଜି ସବୁ କ'ଣ ଘର କେହି ନାହାନ୍ତି, ସତ କଥା କୁହ। ତ ଦେଖିପାରୁଥିବେ ଭାନୁମତୀ ଆଉ ଗୋଟେ।
ପାଟି କରେନି। ଏଇଟା ଖାଲି ପେଟରେ ଲେଖା ହେଇଛି ନା, 10ଟା ଟ୍ୟାବଲେଟ୍ ଦେଇଛି। ଏ ଦେଖ, 10ଟା ଟ୍ୟାବଲେଟ୍ ଖାଲି ପେଟ, ମାନେ ଗୁଲେ ମାନେ ଖାଲି ପେଟ, ବୁଝିପାରୁଛ ତମେ?
ଗୁଲେଇ କ'ଣ?
କିଛି ମାନେ ଖାଲି ପେଟ ମାନେ ଏଇ ରଙ୍ଗ, ଖାଲି ଏଇ ରଙ୍ଗ ବୁଲେଇ ଦେବେ।
ଗୁଲେଇ ଗୁଲେଇ ମାନେ ଖାଲି ପେଟ।
ଯଦି ଖାଲି ପେଟରେ ହେଇଥାନ୍ତା ତାହେଲେ ଲେଖିଥାନ୍ତା।
ହଁ ନା, ଗୁଲେଇ ଦେ।
ଦେଖୁନ, ଏଇ 10ଟା ଇଞ୍ଜେକ୍ସନ ଦେଇଛି ନା, 10ଟା ଦେଇଛି, 1, 2, 3, 4 ରୋଡ଼।
ଗୁଲେଇ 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 ଗୁଲେଇ
ଏ ପା 10ଟା ଦେଇଛି ନା, ଏଇଟା ଖାଲି ପେଟରେ ସବୁଦିନ ଖାଇତେ ପଡ଼ିବ।
କ'ଣ?
ଏବେ 10ଟା ଲେଖିଛି।
ହଁ, ମୋ ଗେଲୁର ଦେହ ଖରାପ ହେଇଯାଇଛି। ମୋ ଗେଲୁର ଗେଲୁ କୁଆଡ଼େ ବି ହେଇଛି
ତମ ଓଲୋ ଓଲୋ, ଆଉ କଣ?
ମୋ ଗେଲୁର ଦେହ ଭଲ ନାହିଁ, ତ ତାକୁ ଔଷଧ ଦେଇଛନ୍ତି, ଖାଇଦେବ।
ହଁ, ପାଟି କରନି, ଯାଅ ଦିଦି, ଯାଅ, ଗେଟ୍ ଆଉଟ୍।
କୁଆଡ଼େ ଯିବି?
ଘରକୁ ଆଉ କୁଆଡ଼େ? ତମ ଘରକୁ ତମେ ଯିବନି କି?
ହଁ, ଗେଲୁର ଅବସ୍ଥା ଖରାପ ହେଇଯାଇଛି।
ତମର ଖରାପ ହେଇଗଲା। କେତେ ଏଇଟା ଗେଲେଇ କଥା ହଉଛ?
ମୋ ଆଖି ଫୁଟେଇ ଦେଲା, ଆଙ୍ଗୁଳି ବାଜିଗଲା।
ସରି ସରି, ହଉ ଚାଲୁ, ମୁଁ ଲେଟ୍ ହଉଛି, ଚାଲ।
ମତେ ମାରିକି ଇଞ୍ଜୁର୍ଡ କରିଦେଲା ଭାନୁମତୀ ପରିଡ଼ା।
ମୁଁ ପଡିଯିବି।
ମୁଁ ବି ଗୋଟେ ତା ସହିତ ଗୋଟେ ମିଠା ଖାଇଲା ନା
ଏଇଠି କୁଣ୍ଡେଇ ହଉଥିଲା।
ଖଣ୍ଡେ ହଉଥିଲେ ଭଗବାନ।
ନା ଲୋ, ମୋ ଦେହ ତ ଏଲର୍ଜି ବାହାରିଛି ନା,
ହଁ, ହେଲା ଅଛି। ମୋ ଗେଲୁର ଦେହ ଖରାପ ହେଇଯାଇଛି।
ହଉ ଯାଉନ, ମୋ ଶୋଷ ଲାଗିଲାଣି।
ଓକେ, ଚାଲ କଣ୍ଟିନ୍ୟୁ ରୁହନ୍ତୁ। ଓକେ,
ମୁଁ କଣ ଶୋଇମି? କଣ୍ଟିନ୍ୟୁ ରୁହନ୍ତୁ। ହଉ ଚାଲ, ଆଉ ଥରେ କେମିତି ଏଟା କରୁଛ ହେଲା? ମୋ ଦେଖନି ଏଇ
ହବନି, ଚାଲ ଚାଲ, ଥାଉ ଥାଉ, ମୁଣ୍ଡ ଖରାପ ହେଇଯିବ। ତ ଚାଲନ୍ତୁ ଏବେ ଯିବା ଘରକୁ। ଘର ପହଞ୍ଚି ସାରିଲା ପରେ କଥାବାର୍ତ୍ତା। ତ ଭାନୁମତୀ ରହିଗଲା ପଛପଟ। କ'ଣ ଆସୁନ?
ଯିବ ବୋଲି ପଚାରୁଥିଲା।
ହେଁ, କି ଅଜବ କଥା।
ସାଇକେଲ ଚଲେଇ ପାରିବିନି ଲୋ,
ଦେହ ଖରାପ ହେଇଯାଇଛି, ଖରାପ ହେଇଯାଇଛି, ଖରାପ।
ଚଲେଇ ପାରିବିନି। ମୁଁ ସାଇକେଲ କମ ନାହିଁ ବୋଲି ଡରୁନି।
ତ ସାଙ୍ଗମାନେ, ତ ଏବେ ଆମେ ଯାଉଛୁ ଆମ ଘରକୁ ନୁହେଁ, ଭାନୁମତୀ ଘର ଘରକୁ। ତ ତାକୁ ନେଇକି ଛାଡ଼ି ଦେଇକି ଆସିବୁ। ତ ଡେଲି ବି ଏଇନା ଛାଡ଼ିତେ ଯାଉଛୁ, ଆଜି ନୂଆ କଥା କିଛି।
ମୁଁ ତମକୁ କହିନାହିଁ ଆଜି ପଳାଅ ବୋଲି ଆସିଲ।
ହଁ, ନିଜେ କହୁଛି ଚାଲ ଚାଲ ଚାଲ। ମତେ ମୁଁ ଶୋଇଥିଲି, ମତେ ଡକେଇଲା ପୁଣି ଆହୁରି।
ନା, ମୋ ହାତ ବା ବିନ୍ଧୁଛି ନା। ମୁଁ କହିନି ତମେ ବୋଧେ ଆସିବ, ବୋଧେ ସାଇକେଲ ବସେଇନି ଛାଡ଼ି ଆସ।
ହଁ ହଁ, ଆଉ କ'ଣ ମୁଁ କ'ଣ ଚାଲି ଚାଲିକି ଆସିବି ବୋଲି କ'ଣ ଭାବୁଛ?
ଏ ନିଜେ ଗୋଟେ ସାଇକେଲ ଧଳା ସାଇକେଲ।
ହେଁ ମା ଲୋ, ମହାରାଣୀକୁ ମୁଁ ତାକୁ ଗୋଟେ ବୋହି ବୋହିକି ଆଣିଥାନ୍ତି।
ମତେ କୁହନି, ମତେ
ହେଁ, ଦେଖିବା ତ ମୋଟି ହେଇଗଲାଣି ଗେଲୁ। ହେଁ, ମୋଟି ହେଇଗଲାଣି ଦେଖିପାରୁଥିବେ। ଏ ମା ଲୋ, ଇସ୍ ଇସ୍, ମତେ ମୋଟା କହୁଛି, ଦେଖିଲା ବେଳକୁ ସିଏ ମୋଟି ହେଇଗଲାଣି। ଧାତୁଲି
ଏଇ ପକେଇଦେମି।
ଭାନୁମତୀ ପରିଡ଼ା ନୁହେଁ, ପାତିଆ। କି ରାଗ ରାଗୁଛି ସିଏ ଆମର ଭାନୁମତୀ।
ମତେ ଜୋରସେ ଜ୍ୱର ହେଲାଣି।
ମା, ମୋ ଗେଲୁର ଦେହ ଖରାପ ନାହିଁ। ସମସ୍ତେ ଟିକେ ଫୋନ୍ ପେ, ସରି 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 ସରି, ମୋ ଗେଲୁର ଦେହ ଖରାପ।
ଖରାପ ନାହିଁ, ପାଗଳ।
ସମସ୍ତେ ସାଇଟ୍ରେ ଦିଆ ହେଇଥିବା ବାରକୋଡ଼କୁ, ମାନେ ଫୋନ୍ ପେ ବାରକୋଡ଼କୁ ପଠେଇଦେବ ଟଙ୍କା ଟଙ୍କା ଲେଖା। ମୁଁ ଯାଇକି ମୋ ମେଡ଼ିସିନ ନେଇକି ଆସିବି ମୋ ଗେଲୁ ପାଇଁ। ହେଲା, ଠିକ୍ ଅଛି।
ମୁଁ ଆଣିସାରିଲିଣି।
ନା ନା, ଆହୁରି ମେଡ଼ିସିନ ଦରକାର। ବାରକୋଡ଼ ପଠେଇଛି, ଦେଖି ନିଅନ୍ତୁ। ଏ ବାରକୋଡ଼ରେ ଟିକେ ପଠେଇଦେବେ ଟଙ୍କା ଟଙ୍କା ଲେଖା। ଯଦି ଟଙ୍କା ଟଙ୍କା ନ ଦେବ, 10 10 ଟଙ୍କା ଲେଖା ଦେଇଦେବ ତ ଲାଭ ଅଛି ନା କ'ଣ? ହୁଁ, ହେଲେ
ହେ, ବେଶୀ କଥାଟା କୁହନା।
ତାପରେ ସେଇଟା ଆଣିକି ଆମେ ଖାଇବା, ଖର୍ଚ୍ଚ କରିବା। ପୁଚୁକା ଆଇସ୍କ୍ରିମ୍ ପଠାନ୍ତୁ, ଠିକ୍ ଅଛି। ତା ଦେହ ଖରାପ ହେଇଯିବ ସେ ପୁଚୁକା ଆଇସ୍କ୍ରିମ୍ ଖାଇନି, ସରି ଖରାପ ହବନି, ଭଲ ହେଇଯିବ।
ଖରାପ ହେଇଯିବ।
ତ ପଠାନ୍ତୁ, ଠିକ୍ ଅଛି, ପଠାନ୍ତୁ ପଠାନ୍ତୁ ପଠାନ୍ତୁ। ତ ଚାଲନ୍ତୁ ତାଙ୍କ ଘର ଆଡ଼ିକି। ଭାନୁମତି ଫର୍ରା।
ସେ ମତେ ଏଇଠି ଏଇଠି ବଳେ
ହଁ, ତ ଆଉ ଗୋଟେ ନୂଆ ନା ତା ନା ତା
ତମେ ମଲ୍ଲିକି ମଲ୍ଲି ମଲ୍ଲି ଫୁଲ ମାଳତୀ।
ତ ତାର ଆଉ ଗୋଟେ ପୁରୁଣା ନାଁ ହଉଛି କ'ଣ? ପାତିଆ। ତ କ'ଣ ପୁରୁଣା ନାଁ ହଉଛି?
ତମ ଘରୁ ବାହାରିବୁନି ମତେ ମଜାକ ଉଡଉଛ।
କାହିଁକି କାହିଁକି
କାହିଁକି?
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 ତାର ଆଉ ଗୋଟେ ନୂଆ ନାଁ ହଉଛି, ସରି ପୁରୁଣା ନାଁଟା ହଉଛି ପାତିଆ ବୋଲି। ତ ସମସ୍ତେ କମେଣ୍ଟରେ ଜାଣିଥାଅ, ଦେଖିବା ତ ୟା ନାଁ ହଉଛି ପାତିଆ ନୁହେଁ ଭାନୁମତି ପରିଡ଼ା। କିଏ ପାତିଆ ଡାକିବ, ନହେଲେ ଗୋଡ଼ ଫୋଡ଼ ଭାଙ୍ଗି ଦେଇକି କହିଦେଇଛି ମୋ ଗାଲୁ କିଏ ଡାକିବ ଯଦି ନା।
ମୁଁ ତମ ମୁଣ୍ଡ ଫଟେଇଦେବି।
ନା, ସେମିତି କିଛି ନାହିଁ, ତ ଖରାପ ହେବେନି କେହି, କାହିଁକି ନା ଟିକେ ମଜାକରେ କହୁଛି କମେଡ଼ି ପାଇଁ।
ଲାଗିଲାଣି ପାଣି ପିଇ। ହଉ ତମେ ଯାଅ, ତମେ ଯାଅ, ତମେ ଯାଅ, ଘରକୁ ପଳେଇବା।
ତ ଚାଲନ୍ତୁ ଏର ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ।
ଶୋଷ ଲାଗିଲାଣି, ଗୋଟେ ପାଣି।
ତ ସାଙ୍ଗମାନେ, ମୁଁ ତ ତାକୁ ଏବେ ଘର ଛାଡ଼ିକି ଆଇଲି ନା, ତ ଏବେ ମୁଁ ଘରକୁ ଯିମି, କାହିଁକିନା ବହୁତ ଜୋର ଦେଖିବା ଏତେ ଖରା ପଡ଼ିଲାଣି, ତ ଝାଳ ମାଳ ବାହାରିଲାଣି। ତ ଘରକୁ ଯାଇ ଟିକେ ପାଣି ପିଇବା, ପାଣି ପିଇ ଦେଇ ତାପରେ କ'ଣ କରିବା। ତ ଆପଣ ଏର କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ତ ଦେଖିଲା ପରେ ଜାଣିବା ଆହୁରି କିଛି ଆଗକୁ ଭିଡ଼ିଓ। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ବାଟ କରୁଛି, ପୁଣି ଆଉ କିଛି ଭିଡ଼ିଓ ଦେଖୁଛି। ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ, ଓକେ।
ଖାଇଯା ଖାଇଯା, ସେମିତି ଯାଉଛି ନା। ଆଉ ଟିକେ, ଆଉ ଟିକେ, ଆଉ ଖାଉ ବ୍ଲଗରଟା ଆଉ ଖାଇବୁ, ଖା ଖା ଖା। ବ୍ଲଗ ବ୍ଲଗ ଚଗୁଲା ସେଇ ଘର ଅଛି। ଦେଖନ୍ତୁ ଆଇସ୍କ୍ରିମ୍ ପାଖରେ କେତେ ଲୋକ, ଆଉ ପୁଚୁଆ ପାଖରେ ତ ସଞ୍ଜ ବେଳୁ ଏଇଭଳିଆ ଭିଡ଼, ଏପର୍ଯ୍ୟନ୍ତ ଫାଙ୍କା ହେଇନାହାନ୍ତି। ଆଉ ଇଏ ଗୋଟେ ଆମର।
ତ ଦେଖିବା ସାଙ୍ଗ ଛୁଆମାନେ ଆସିଥିଲେ ଖାଇବା ପାଇଁ, ତ ଖାଇ ଖୁଆଇକି ସମସ୍ତେ ଗଲେ। ତ ମୁଁ ବି ଖାଇକି ଗଲି। ତ ବାସ୍, ଏବେ ଘରକୁ ଯିବା। ଚାଲନ୍ତୁ ଘରକୁ ଯିବା।